Okay, good evening, dear students. ଆଜିର କ୍ଲାସରେ ସମସ୍ତଙ୍କର ସ୍ୱାଗତ। And in this class we will discuss math test 4 result. Okay, ଆଜିର କ୍ଲାସରେ ପିଲେ ଆମେ ଆମର ଯୋଉ ଟେଷ୍ଟ ହେଇଥିଲା ମ୍ୟାଥମେଟିକ୍ସର 4 ନମ୍ବର ଟେଷ୍ଟ, ସେଇ ଟେଷ୍ଟର ରିଜଲ୍ଟ ଡିସ୍କସ୍ କରିବା along with the question and answer. Okay, very good evening to everyone. Very good evening, very good evening, very good evening. Okay, very good ପିଲେ। ଆଚ୍ଛା, ସୋ ଟେଷ୍ଟ କେମିତି ଲାଗିଲା? Did you enjoy the test, yes or no? Test ପିଲେ ଭଲ ଲାଗିଲା ନା? ସମସ୍ତେ ଟେଷ୍ଟଟାକୁ ଏନ୍ଜୟ କଲ? Did you learn how to attempt test? ପରୀକ୍ଷା କେମିତି ଦିଆଯାଏ ସମସ୍ତେ ଜାଣିଗଲ? Yes or no? Yes, very good. So every week there will be a test and after every chapter there will be a test. ପ୍ରତ୍ୟେକ ସପ୍ତାହରେ ଗୋଟେ ଲେଖାଏଁ ଟେଷ୍ଟ ହବ ଏବଂ ଗୋଟେ ପାଠ ସରିଲା ପରେ ତୁମମାନଙ୍କର ଟେଷ୍ଟ ହବ। So make sure to attempt all the test. ସମସ୍ତେ ସବୁ ଟେଷ୍ଟ ଦବାକୁ ଚେଷ୍ଟା କରିବ ପିଲେ। Very good evening, very good evening. And try to score 90% plus. ସବୁବେଳେ 90% ଉପରକୁ ରଖିବାକୁ ଚେଷ୍ଟା କରିବ। ଠିକ ଅଛି? So let's start today's class, then I will tell you something more important. ତାହେଲେ କ୍ଲାସଟା ଆରମ୍ଭ କରିବା, ତାପରେ ତୁମମାନଙ୍କୁ ଗୋଟେ ବଢିଆ ଜିନିଷ ଆଜି ମୁଁ କହିବି। କିଛି ଜଣ ପିଲା କହୁଥିଲେ, ସାର୍ ଆପଣ କହିଥିଲେ ନେକ୍ସଟ କ୍ଲାସରେ ପଢେଇବେ, କିନ୍ତୁ ନ ପଢେଇକି କ୍ୱେଶ୍ଚନ ଦେଇଛନ୍ତି। କିଏ ଜଣେ ପିଲା କହୁଥିଲେ, ଦେଖିବା ଚାଲ କୋଉଟା ପଢା ହେଇନି ଆଉ କ୍ୱେଶ୍ଚନ ଆସିଥିଲା ନେକ୍ସଟ କ୍ଲାସ। ରୁହ ଟିକେ ଦେଖିବା। ପିଲାର ନାଁଟା ବିଶ୍ୱ ଜେନା, ବିଶ୍ୱ ସମଥିଙ୍ଗ ଜେନା। ସେ କହୁଥିଲେ, ସାର୍ ନିବେଦିତା ମା, ସାର୍ ଲେଟରେ ଜଏନ୍ କରିଥିବା ପିଲା ମେକଅପ୍ କରିବେ? Yes, you will have to find out time. ଯୋଉ ପିଲାମାନେ ଲେଟରେ ଜଏନ୍ କରିଛନ୍ତି, ହ୍ୟାଲୋ, ଓକେ, ଠିକ ଅଛି। କିଏ ଏଇଟା? ମାନେ ବିଶ୍ୱ ପ୍ରତୀକ ଜେନା। ଓକେ, ବିଶ୍ୱ ପ୍ରତୀକ ଜେନା ସେ କହୁଥିଲେ, ସାର୍ ବହୁତ ଗୁଡାଏ କ୍ୱେଶ୍ଚନ ଅନଆଟେମ୍ପଟେଡ ରହିଯାଇଛି, ସାର୍ ଆପଣ କହିଥିଲେ ଯୋଉଟା ପଢାଇନି ସେଟା କ୍ୱେଶ୍ଚନରେ ଦେଇଛନ୍ତି। ଚାଲ ଦେଖିବା ଆଜିର କ୍ୱେଶ୍ଚନକୁ। ଓକେ, ଜଣେ ପଚାରିଲେ, ସାର୍ ଲେଟରେ ଜଏନ୍ କରିଥିବା ପିଲା କେମିତି ମେକଅପ୍ କରିବେ? ଏଗେନ୍ ଟେଲିଂ you everyone, ସମସ୍ତଙ୍କୁ କହୁଛି ପିଲେ, ତୁମର ରେକର୍ଡେଡ କ୍ଲାସ ଅଛି, yes or no? Recorded class ଅଛି। 2027 ବ୍ୟାଚର ସବୁ କ୍ଲାସକୁ at least two times, watch the classes at least two times. ପ୍ରତ୍ୟେକ କ୍ଲାସକୁ ପିଲେ ଦୁଇଥର ଲେଖାଏଁ ଦେଖ। That is most important. ତମେ ମାନେ ଯୋଉ ୟୁଟ୍ୟୁବରେ ରିଲ୍ସ ଦେଖୁଛ, ଇନଷ୍ଟାରେ ରିଲ୍ସ ଦେଖୁଛ, ତାକୁ ଟାଇମ ୱେଷ୍ଟ ନ କରିକି ଅନନେସେସରି ଭିଡିଓ ଗୁଡା ଦେଖୁଛ, ଅନନେସେସରି ଆମର ୟୁଟ୍ୟୁବର କ୍ଲାସ ଦେଖୁଛ, ସେଇ ସବୁ ଭୁଲି ଯାଅ। ତମେ ୟୁଟ୍ୟୁବ କ୍ଲାସ ଦେଖନି ଏବେ, ତମେ ଆମର କ୍ଲାସ ଜଏନ୍ କରିଛ। First complete all the concept classes. ପ୍ରଥମେ ପାଠଟାକୁ ବୁଝ, ଦୁଇଥର ତିନିଥର ଦେଖ। ପାଠ ଦେଖି ସାରିଲା ପରେ ତମର ଯୋଉ ଟେଷ୍ଟ ଫୋଲ୍ଡର ଅଛି, ସେଇ ଫୋଲ୍ଡରଟାକୁ ଯାଇକି ଟେଷ୍ଟ ଦେଇପାରିବ ପିଲେ। We will upload the test at the specific time, but you can attempt it whenever you wish. ତମେ ଯେତେବେଳେ ଚାହିଁଲେ ଟେଷ୍ଟ ଦେଇପାରିବ, କିନ୍ତୁ ଆମେ ତାକୁ କଣ କରିବୁ ନା ଆମର ଟାଇମ ହିସାବରେ ଅପଲୋଡ କରିଦେବୁ। ଅଲରେଡି ବହୁତ ଗୁଡେ ଟେଷ୍ଟ ଅଛି, ସମସ୍ତେ ଦେଇପାରିବ। So let's start today's class. Congratulation to top 10 students: Jyotirmayee, Jitendriya, Aparna, Aishwarya Lakshmi, Om Prakash, Subrata, Giti Krishna, Rameshwar, Saudamini, S Siddharaj and Satyaprakash. Congratulation to all. ଯୋଉମାନେ ଟପ୍ 10 ରାଙ୍କରେ ରହିଛ, କଂଗ୍ରାଚୁଲେସନ। ବାକି ପିଲାଙ୍କୁ ବି କଂଗ୍ରାଚୁଲେସନ। ସବୁବେଳେ ଆମେ ଚେଷ୍ଟା କରିବା ଟପ୍ 10ରେ ରହିବା ପାଇଁ। ଓକେ, ଏଠି ଗୋଟେ ମିଷ୍ଟେକ୍ ଦେଖ, ମୁଁ ମାର୍କ କରୁଛି। ସୁବ୍ରତ କୁମାର ସ୍ୱାଇଁ, ସେ 20 ମିନିଟରେ ପରୀକ୍ଷା ଦେଇଛନ୍ତି, 23 ନମ୍ବର ରଖିଛନ୍ତି। If Hi wish, ଯଦି ସେ ଚାହାନ୍ତି, He can score 25 out of 25. ସେ 25ରୁ 25 ନମ୍ବର ରଖିପାରିବେ। So don't be in a hurry ପିଲେ, ତରବର ହବନି, ଆରାମରେ ଷ୍ଟେପ୍ ବାଇ ଷ୍ଟେପ୍ ସମାଧାନ କରିବ ଯେତିକି ଟାଇମ୍ ମିଳୁଛି। ଦେଖ, 55 minutes, Om Prakash, very good practice. 32 minutes, Aparna, very good practice. 51 minute, Saudamini, very good practice. 57, Satyaprakash, very good. ତ ଫୁଲ୍ ଟାଇମ୍ ନବ, ଯେତିକି ଟାଇମ୍ ଥିବ ଆରାମରେ ସମାଧାନ କରିବ। ସମାଧାନ କରିକି ଆନ୍ସର କରିବ, you will get the correct answer and maximum number. ଭଲ ନମ୍ବର ଆଣିବ। ତରବର ହେଇକି ଭୁଲ ଭାଲ କରିଦବ ନାହିଁ। Okay, so let's start today's class. Question number 1. If there is any doubt, you can call me or WhatsApp me. ତୁମମାନଙ୍କର କିଛି ବି ଡାଉଟ୍ ହେଲେ ମତେ କଲ୍ କରିବ କିମ୍ବା ହ୍ୱାଟ୍ସଆପ୍ କରିବ। କ୍ୱେଶ୍ଚନ ନମ୍ବର 1, 25ରୁ 40 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? How many prime numbers are there between 25 to 40? Who can say? How many prime numbers are there between 25 to 40? Very easy question. Yes or no? 3. Okay, 3. Can you tell me which are that prime numbers? କୋଉ କୋଉଟା କିରେ ସେଟା କିଏ କହିପାରିବ? 1ରୁ 30 ମଧ୍ୟରେ, 25ରୁ 40 ମଧ୍ୟରେ ତିନିଟା ମୌଳିକ ସଂଖ୍ୟା ଅଛି। We had learned about prime numbers. ଆମେ ମୌଳିକ ସଂଖ୍ୟା ଶିଖିଥିଲେ। କେତେଟା ଅଛି ନା ତିନିଟା ଅଛି। Which are that? କେଉଁ କେଉଁଟା ପିଲେ? 29, very good. 31, very good, and 37. Pradipta Pradhan, very good. Saudamini, very good. Aradhya, very good. Tanisha, very good. Yes, very good. So 29, 31 and 37, these are the prime number. ଏଇ ସବୁ ହେଇଗଲା ଆମର ମୌଳିକ ସଂଖ୍ୟା। 29, 31, 37, these are the prime numbers. ଏମାନଙ୍କୁ କୁହାଯାଏ ମୌଳିକ ସଂଖ୍ୟା। ବହୁତ ସହଜ, କରିପାରିବା ଆମେ। ତ 25ରୁ 40 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ନା ତିନିଟା ମୌଳିକ ଅଛି। Very good. Okay, Srijit, Arman, Shruti Bhati, Subhashree, very good. Question number 2, 2 number ପ୍ରଶ୍ନ ପରୀକ୍ଷାରେ ଆସିଥାଏ। What is the total of all prime numbers between 80 and 90? Question is that total of all prime numbers between 80 and 90. ପ୍ରଶ୍ନ ଆମକୁ କହିଛି 80 ଆଉ 90 ମଧ୍ୟରେ ଥିବା, 80 ଆଉ 90 ମଝିରେ ଥିବା ମୌଳିକ ସଂଖ୍ୟା ମାନଙ୍କର ସମଷ୍ଟି କେତେ? ଜିତେନ୍ଦ୍ରିୟ, ଆରିଆନ, ସାହିଲ, ଫାଇଜାନ, ଦାନିଶ, ସୌଦାମିନୀ, ସିଦ୍ଧରାଜ, ପ୍ରତୀକ୍ଷା ମିଶ୍ର, ନା ଚେଞ୍ଜ କରିବା, ମେସେଜ କରିବ। ଅର୍ଜୁନ ଚନ୍ଦ୍ର, ଆରାଧ୍ୟା, ଶ୍ରେୟାନ, ଅଂଶୁମାନ, ତନୁଷ୍କା, ଜୟପ୍ରକାଶ, ଶୁଭଶ୍ରୀ, ଆଦ୍ୟାସା, ଆରାଧ୍ୟା, ଚେତନ, ପ୍ରେମ, ପୁଷ୍ପିତା, ଚାଣକ୍ୟ, ଜାହ୍ନବୀ, ସ୍ୱୟଂ ପ୍ରକାଶ, ଗୀତିକୃଷ୍ଣା, ସତ୍ୟପ୍ରକାଶ, ସ୍ନେହାରାଣୀ, ଉଷାଶ୍ରୀ, ଶ୍ରେୟାନ। Very good everyone, very good. 172 ହବ କହୁଛନ୍ତି, କେମିତି ହବ? First let us find out all the prime numbers. ପ୍ରଥମେ ପିଲେ ମୌଳିକ ସଂଖ୍ୟା କୁହ ଯେ 80 ଆଉ 90 ମଝିରେ କେଉଁ କେଉଁ ମୌଳିକ ସଂଖ୍ୟା ଅଛି। ଗୋଟେ ହେଲା 83 ପ୍ଲସ୍ 84 ନୁହଁ, 85 ନୁହଁ, 86 ନୁହଁ, 87 ନୁହଁ, 88 ନୁହଁ, 89। ଏଇଟା ଗୋଟେ ପ୍ରାଇମ୍ ନମ୍ବର। ଏଇ ଦୁଇଟା ମୌଳିକ ସଂଖ୍ୟା ଅଛି, 83 ଆଣ୍ଡ 89। ବର୍ଷା ପ୍ରିୟଦର୍ଶିନୀ, ପୁଷ୍ପିତା, ବୁଝିପାରୁଛେ? 80 ଆଉ 90 ମଧ୍ୟରେ କିଏ କିଏ ମୌଳିକ ଅଛନ୍ତି? 83 ଆଉ 89। ସେମାନଙ୍କୁ କଣ କରିଦେଲେ? ଟୋଟାଲ କରିଦେଲେ। We total them, 83 plus 89. So the total will be 9 3 12, 9 3 12 ରହିଲା 1, 8 8 16 1 17। Very good, 172 correct answer. Clear? ଦୁଇଟା କ୍ୱେଶ୍ଚନ ସମସ୍ତଙ୍କର ହବ, କିନ୍ତୁ ଏଠି ପିଲାମାନେ ତମେ ଭୁଲ କରୁଛ, ବହୁତ କମ ନମ୍ବର ରଖୁଛ ପିଲେ। ଦେଖ, ଏଟା ଅଟୋ ସବମିଟ ହେଇଛି, ଏଟା ଅଟୋ ସବମିଟ ସବୁ ହେଇଛି, ଏଟା ସବୁ ଅଟୋ ସବମିଟ ଭୁଲ ହେଇଛି, ଏଟା ସବୁ ଅଟୋ ସବମିଟ ହେଇଛି। ହେଲା ତ ଏଟଲିଷ୍ଟ ଭଲ ଭାବେ ଯଦି କରିବ। ତନିଷା, ତମେ କ୍ୱିକଲି କରିଦେଇଛ, 4 ନମ୍ବର ରହିଛି, ତମେ ନିଜେ ସବମିଟ କରିଛ। ଭଲ ଭାବେ କରିବ, ଟାଇମ ନବ, ଭଲ ଭାବେ କରିବ, ବୁଝୁଛ ସମସ୍ତେ ପିଲେ?
ସମସ୍ତେ ମନ ଦେଇକି କରିବ, ଭଲ ଭାବେ କରିବ, you will get maximum number. First read the question carefully. ପ୍ରଥମେ ପ୍ରଶ୍ନଟାକୁ ପଢିବ, ବୁଝିବ, ଏଇଭଳିଆ ସଲ୍ଭ କରିବ, ସମାଧାନ କରିବ, ଉତ୍ତର କହିବ। 3 ନମ୍ବର କ୍ୱେଶ୍ଚନ, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କେତେ? ୟାର ଇଂଲିଶରେ ଥିଲା, ଆମର ଟେଷ୍ଟରେ ଥିଲା ଇଂଲିଶଟା। What is the HCF of two prime number? HCF of two prime number, 0, 1, product of two number or total of two number. Who can say? ଦୁଇଟି ସଂଖ୍ୟାର ଗସାଗୁ କେତେ ହେବ? ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କେତେ ହେବ? What is the HCF of two prime number? We can take any example. ଆମେ ଉଦାହରଣ ନବା ଚାଲ। Suppose 7 is a prime number and 19 is a prime number. 7 ଗୋଟେ ମୌଳିକ ସଂଖ୍ୟା, 19 ଗୋଟେ ମୌଳିକ ସଂଖ୍ୟା, ହଁ ନା ନାହିଁ? ତ ଏମାନଙ୍କର ଆମେ କଣ ବାହାର କରିବା କିରେ? ଗସାଗୁ ବାହାର କରିବା। ଏମାନେ କାହା ଦ୍ୱାରା ଯିବେ ନା ଡିଭାଇଡ ବାଇ 1 ଅନଲି। କେବଳ 1ରେ ଡିଭାଇଡ ହେବେ, ଆଉ କାହା ଦ୍ୱାରା ଡିଭାଇଡ ହେବେନି। So their HCF is 1. ସେମାନଙ୍କର ଗସାଗୁ ହେଇଗଲା ପିଲେ 1। କେତେ? 1 ହେଇଯିବ ଗସାଗୁ। ବି ଜାହ୍ନବୀ ବୁଝି ହଉଛି? ଅଭିଳାଷ ବୁଝି ହଉଛି? ଅଭିଳାଷ, Ifat, very good. Shruti, Shriyan, very good, very good. Question number 4, one of the important question. We had discussed the process. Important ପ୍ରଶ୍ନ, ପ୍ରୋସେସ ବି ଶିଖିଥିଲେ। ଦୁଇଟି ସଂଖ୍ୟାର ଲସାଗୁ 90, ଗସାଗୁ 6, ଗୋଟିଏ ସଂଖ୍ୟା 30 ହେଲେ ଅନ୍ୟଟି କେତେ? If the LCM of two number is 90, their HCF is 6, one number is 30, then what is the other? 4 number question. Question number 4. ଦୁଇଟି ସଂଖ୍ୟାର ଲସାଗୁ ଆମକୁ ଦେଇଛି, LCM ବା ଲସାଗୁ। ଲସାଗୁ ହେଲା 90, HCF ବା ଗସାଗୁ ହେଲା 6, one number is 30। ଆମେ ପଢିଥିଲେ, ମନେ ପକାଅ, ଦ ଅଦର ନମ୍ବର ବା ଅନ୍ୟ ସଂଖ୍ୟା ସମାନ କଣ? ଲସାଗୁ ଗୁଣନ ଗସାଗୁ ବିଭକ୍ତ ଏକ ସଂଖ୍ୟା ସମାନ ଅନ୍ୟ ସଂଖ୍ୟା। Yes or no? In our previous class we had discussed LCM multiply HCF upon one number equal the other number. One number equal other number. So let us write. ଏଠି ଲେଖିଦେଲେ ଲସାଗୁ ହେଲା 90 ଗୁଣନ 6 ବିଭକ୍ତ 30। ଆମେ କାଟିଲେ 0 0 କଟିଗଲା, 3 3 କ 9 କଟିଗଲା। ସୋ ଏଟା ହେଇଗଲା 3 ଇଣ୍ଟୁ 6, 3 6 କ 18। The correct answer C. Any doubt? କାହାର ଡାଉଟ ରହିଲା କି ଏଠି? Question number 4, everyone understood? Question number 4, okay, no doubt, very good. 18 ହବ। ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟେ ସଂଖ୍ୟା ସମାନ ଅନ୍ୟ ସଂଖ୍ୟା। ଆଗ କ୍ଲାସରେ ପଢିଥିଲେ, କ୍ଲାସ କେତେ 17ରେ ପଢିଥିଲେ ବୋଧେ। ତ ଏଇ ପ୍ରୋସେସରେ ଆମେ ସମାଧାନ କଲେ ଆମର ଉତ୍ତର ହେଇଯିବ LCM multiply HCF upon one number equal to other number. ଆଚ୍ଛା, ଆଉ ଗୋଟେ ଜିନିଷ ଜଣେଇ ଦଉଛି ପିଲେ, ଯେତେବେଳେ ବି କ୍ଲାସ ତମେ ଲାଇଭ କ୍ଲାସ କରୁଥିବ, କିଛି ପିଲାଙ୍କର ଗୋଟେ ପ୍ରୋବ୍ଲେମ ଆସୁଛି, you left the session. ହେଲା, ଶୁଣ, ଭଲ ଭାବେ ଶୁଣ ପିଲେ। ଏମିତି ଆସୁଛି ତମର ଲାଇଭ କ୍ଲାସ, ଏଠି ଗୋଟେ ଲିଭ୍ ଲେଖା ହେଇଥିବ, ୟାକୁ କ୍ଲିକ୍ କରିବନି, ୟାକୁ କେହି ବି ଟଚ୍ କରିବନି କ୍ଲାସ ଟାଇମରେ। ହଁ, ତମେ ବ୍ୟାକ୍ କରିଦେଇ ପାରିବ, ଏଠି ଯୋଉ ବ୍ୟାକ୍ ବଟନ ଆସିବ ବ୍ୟାକ୍ କରିବ। ୟାକୁ ଯଦି କ୍ଲିକ୍ କଲେ ସେଦିନ ଆଉ କ୍ଲାସ ଜଏନ୍ ହବନି। ତ ଏଇ ଲିଭ୍କୁ କେହି କ୍ଲିକ୍ କରିବ ନାହିଁ। କିଛି ପିଲାଙ୍କର ପ୍ରୋବ୍ଲେମ ଆସୁଛି, ଆଗକୁ କରିବନି। You left the class, you left the session କହୁଛି। 5 number, which of the following is not a prime number? Most important point. ଗୋଟେ ଜିନିଷ ଏଠି ଦେଖ, ନଟ୍ କହିଛି, କେଉଁଟି ଏକ ମୌଳିକ ସଂଖ୍ୟା ନୁହେଁ?
Which of the following is not a prime number? କେଉଁଟି ଏକ ମୌଳିକ ସଂଖ୍ୟା ନୁହଁ? Which is not a prime number? 39, very good. Why? କାହିଁକି 39 ଟା ମୌଳିକ ହବ ନାହିଁ? ସବୁବେଳେ ମନେ ରଖିବ, ଯଦି କ୍ୱେଶ୍ଚନରେ ନଟ୍ ଦେଇଛି ନା, ତା ତଳେ ଆଗ ଗାର ଦେଇଦେବ, ନହେଲେ ସାର୍କିଲ କରିଦେବ, so that you will get the correct answer without any confusion. ଯେତେବେଳେ ନଟ୍ କହିଥିବ, ନୁହେଁ କହିଥିବ, ଗାର ଦେଇଦେବ, ଯାହା ଫଳରେ ତୁମର କ'ଣ କ୍ଲାସ୍ ମିସ୍ ହବନି, ପ୍ରୋବ୍ଲେମ କ୍ୱେଶ୍ଚନ ଭୁଲ ହବନି। କାହିଁକି 39 ଟା ପ୍ରାଇମ୍ ହବନି? Because this is divided by 3। ଏଟା 3 ଦ୍ୱାରା ଭାଗ ହୋଇଥାଏ। 13 ତିନିକ 39। ଆମେ ଜାଣିଛେ 3 ପ୍ଲସ୍ 9 ଇକ୍ୱାଲ 12। 9 3 12 ହଉଛି, 12ଟା 3ରେ ଡିଭାଇଡ ହବ, ତେଣୁ ଏଟା ଆମର ମୌଳିକ ହବ ନାହିଁ। Yes, very good. It is divisible by 3. That's why this is not a prime number. Okay. Next question, 5, 6 number. How many multiples 24 has? 24 ର କେତୋଟି ଗୁଣିତକ ବା ମଲ୍ଟିପଲ୍ସ ଅଛି? 24 ର କେତୋଟି ଗୁଣିତକ ବା ମଲ୍ଟିପଲ୍ସ ଅଛି? How many multiples 24 has? 24 ର କେତୋଟି ଗୁଣିତକ ଅଛି? ଅନଲିମିଟେଡ। ଏଠି ମଲ୍ଟିପଲ୍ସ କହିଛି, ଭଲ ଭାବେ ବୁଝ। ଏଠି ସେ ଆମକୁ କଣ କହିଛି? ଗୁଣିତକ କହିଛି। ଗୁଣିତକ ମାନେ ଗୁଣି ଗୁଣି ଯିବା, ମଲ୍ଟିପ୍ଲାଏ ମଲ୍ଟିପ୍ଲାଏ କରି କରି ଯିବା। So infinite, there are infinite multiples of 24. 6 number C ହେଲା କରେକ୍ଟ ଆନ୍ସର। 6 number C correct answer, infinite. 7 number question. ଅନ୍ୟମାନଙ୍କୁ କପି କରିବନି, ଆରାମରେ ଖାତାରେ କର, because we are here to learn. ଶୁଣ ପିଲେ, କେହି ବି କାହାର କପି କରିବନି। ଆମେ ଏଠି ଶିଖିବା ପାଇଁ ଆସିଛେ, ନିଜେ ପଢି ପଢି ଉତ୍ତର ଦବା, ତ କପି କରିବନି। 7 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 208, ଗସାଗୁ 4, ଗୋଟିଏ ସଂଖ୍ୟା 16, ଅନ୍ୟଟି କେତେ? Easy question. The LCM of two number is 208, HCF is 4, one number is 16. What is the other? One number is 16, then what is the other? Who can say? Same process ଏବେ ପଢିଥିଲେ, ଉଦର ନମ୍ବର ବା ଅନ୍ୟ ସଂଖ୍ୟା ସମାନ ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟେ ସଂଖ୍ୟା। ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟେ ସଂଖ୍ୟା ସମାନ ଅନ୍ୟ ସଂଖ୍ୟା। କାଟିଲେ 4 ones are 4, 4 fours are 16, 4 1 4, 4 ଚଉ 16, 4 5 20, 4 ଦୁଣ 8, 52। ଉଦର ନମ୍ବର is 52। ପୁରା ପ୍ରୋସେସରେ ଅଟୋମେଟିକ ହେଇଯିବ, ଖାଲି ଶିଖି ଯାଇଛେ ନା। ଲସାଗୁ ଗୁଣନ ଗସାଗୁ କରିବା ଯାହା, ସଂଖ୍ୟା ଗୁଣନ ସଂଖ୍ୟା କରିବା ତାହା। ଏଟା ଯଦି ଶିଖି ଯାଇଛେ, we can solve easily, ଆମେ ତାକୁ ସହଜରେ ସମାଧାନ କରିପାରିବା। 8 number question, question number 8। 320ର ଅଭାଜ୍ୟ ଗୁଣନ ଖଣ୍ଡ କେତେ? ଏଟା ପଢା ହେଇଛି, ଏଟା ପ୍ରଥମ ଦିନ ପଢା ହେଇଥିଲା। What is the prime factorization of 320? Prime factorization of 320, 320ର ଅଭାଜ୍ୟ ଗୁଣନ ଖଣ୍ଡ କେତେ? ଅଭାଜ୍ୟ ମାନେ ଯାହାକୁ ଆମେ ଭାଗ କରିପାରିବା ନାହିଁ ବା ମୌଳିକ ସଂଖ୍ୟା। ଏମିତି ବାହାର କରିବା ଶିଖିଥିଲେ ନା? ଡିଭାଇଡ ବାଇ 2, ଦୁଇରେ ନେଲେ, ପୁଣି 2 ରେ ଡିଭାଇଡ କଲେ 2 8 16, 2 0 0, ପୁଣି 2 ରେ ଡିଭାଇଡ କଲେ 2 4 are 8, 2 0 are 0, 2 4 8, ପୁଣି 2 ରେ ଡିଭାଇଡ କଲେ 2 2 are 4, 2 0, ପୁଣି 2 2 tens are, ପୁଣି 2 2 5 are। ତ କେତେଟା 2? 1 2 3 4 5 6, ଆଉ ଗୋଟେ 5, ତ।
ତ 1, 2, 3, 4, 5, 6, ଗୋଟେ 5, ଏ ହେଲା correct. This is known as the prime factorization. ୟାକୁ କହିବ ମୌଳିକ ଗୁଣନ ଖଣ୍ଡ ବା ଅଭାଜ୍ୟ ଗୁଣନ ଖଣ୍ଡ, ଯେ କେଉଁ କେଉଁ ମୌଳିକ ସଂଖ୍ୟାକୁ ଗୁଣିଲେ 320 ହବ। ବୁଝିହଉଛି, ହଁ ନା ନାହିଁ? ଓକେ, 9 ନମ୍ବର କ୍ୱେଶ୍ଚନ, କେଉଁଟି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅଭାଜ୍ୟ ସଂଖ୍ୟା? Which one is the two digit smallest or least prime number? Prime number, prime number. Two digit smallest prime number ବା ଦୁଇ ଅଙ୍କ ବିଶିଷ୍ଟ ସାନ ମୌଳିକ ସଂଖ୍ୟା କେତେ? Who can say? ଦୁଇ ଅଙ୍କ ବିଶିଷ୍ଟ ସାନ ମୌଳିକ ସଂଖ୍ୟା। Two digit smallest prime number. Very good, 11 ହବ, 10 ହବନି। ବି 11 ହେଲା two digit smallest prime number, ଦୁଇ ଅଙ୍କ ବିଶିଷ୍ଟ ସାନ ମୌଳିକ ସଂଖ୍ୟା ହେଲା 11। କେତେ? 11। ନେକ୍ସଟ କ୍ୱେଶ୍ଚନ 10 ନମ୍ବର ପିଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ମନ ଦେଇକି ଶୁଣିବ, ଭଲ ଭାବେ ପଢିବ, ବୁଝିଯିବା। ଯଦି ଶିଖିନ ଏଇଟା ମୁଁ ଶିଖେଇଦେବି ଆଜି। ଗୋଟେ ଦିଟା ଦେଇଥିଲି, ଗୋଟେ ଦିଟା ଡିଫିକଲ୍ଟ କ୍ୱେଶ୍ଚନ ଦେଇଥିଲି। ଶୁଣ, ପ୍ରଶ୍ନ କହିଲା କେଉଁ ସଂଖ୍ୟା ଦ୍ୱାରା 193, 274, 335କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 13, 14, 15 ରହିବ। Listen carefully, listen carefully, ମନ ଦେଇକି ଶୁଣ। When we divide all these number, the remainder will be 13, 14, 15 respectively. ୟା ମାନେ କହୁଛି ସେ କଣ କହୁଛି, ଯଦି ଆମେ 193 କୁ ଏମାନଙ୍କ ଭିତରୁ ଭାଗ କଲେ 13 ରହିଯିବ, 274 କୁ ଡିଭିଜନ କଲେ 14 ରହିଯିବ, 335 କୁ ଡିଭାଇଡ କଲେ 15 ରହିଯିବ। Then find out the number. କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ହବ ସିଏ ଆମକୁ ବାହାର କରିବାକୁ କହିଛି। ଠିକ ଅଛି, ତ ଆମେ କଣ କଲେ, ପ୍ରଥମେ କଣ କଲେ, ମାଇନସ କରିଦେଲେ। 193 କୁ ଭାଗ କଲେ 13 ରହିଯାଉଛି, 274 କୁ ଡିଭାଇଡ କଲେ 14 ରହିଯାଉଛି, 335 କୁ ଡିଭାଇଡ କଲେ 15 ରହୁଛି, 15 ରହିଯାଉଛି। So which are the divisible numbers? କେଉଁଟା ବିଭାଜିତ ନମ୍ବର୍ସ ଅଟେ ନା 180ଟା ଭାଗ ହବ, ମାଇନସ କରିଦେଲେ ଏଇଟା ହେଲା 260ଟା ଭାଗ ହବ, ମାଇନସ କରିଦେଲେ ଏଇଟା ହବ 320ଟା ଭାଗ ହବ। ଏମାନେ ଭାଗ ହେବେ ପିଲେ। So let us find out a number. ଏବେ ଆମେ ନମ୍ବର ବାହାର କରିବା। କଣ ବାହାର କରିବା? ନମ୍ବର୍ସ ବାହାର କରିବା। ଦୁଇରେ ନେଲେ 2 9 18, 2 0 0, 2 1 2, 2 3 1 6, 2 0 0, 2 1 2, 2 6 12, 2 0 0। ପୁଣି ଚାହିଁଲେ ଦୁଇରେ ଯିବ, ବୁଝିପାରୁଛେ? ତ ଏଠି ଅପସନ 20 ଦେଇଦେଇଛି, ଆଉ 2 ନବାନି, ଡାଇରେକ୍ଟ 10 ନେଇଯିବା। 10 9 90, 13 ଦଶକ 16 ଦଶ, ଆଉ ଯିବ କି? ଯିବନି। ତ ଆମେ ଏଠି HCF ବା ଗସାଗୁ ବାହାର କଲେ 20, 20 ହେଲା ଆମର ଆନ୍ସର। Let us check, ଚାଲ ଚେକ୍ କରିବା ପିଲେ। 193 କୁ 20 ରେ ଡିଭାଇଡ କଲେ ହେଉଛି 20 ନକ 180, ରହିଗଲା 13। Yes or no? When we divide 193 by 20, the remainder is 13. Like that, when we divide 335 by 20, there is remainder 15. Yes. So ଏଇଭଳିଆ ପ୍ରୋସେସ ରେ କରିବା। ଏଟା ଟେଷ୍ଟ କଲେ ଆମେ ଯେ ଯଦି 20ରେ ଭାଗ କରାଗଲା 13 ରହୁଛି, 14 ରହୁଛି, 15 ରହୁଛି। ଏଟା ପଢିଥିଲେ, ପ୍ରୋସେସଟା କହିଦଉଛି। When the remainder is different, ଯଦି ଭାଗଫଳ ଅଲଗା ଅଲଗା ହଉଛି, ଆମେ ପ୍ରଥମେ ମାଇନସ କରିଦେବା, ଯୋଉ ଯୋଉଟା ଡିଭାଇଡ ହବ ତାର ଗସାଗୁ ବାହାର କରିବା। କଣ ବାହାର କରିବା? ଗସାଗୁ ବାହାର କରିବା। ଆଗକୁ ଚାଲ, ଭଲ ଜିନିଷ ଗୋଟେ ଶିଖେଇବି, ଟିକେ ୱେଟ୍ କର, ଗୋଟେ ବଢିଆ ଜିନିଷ ଆଜି ଶିଖେଇବି। 11 number question, which is not correct?
ୟାର ଓଡ଼ିଆଟା ଟେଷ୍ଟ, ଇଂଲିଶର ଟେଷ୍ଟରେ ଥିଲା, ଇଂଲିଶ ଟେଷ୍ଟରେ ଥିଲା। Which one is not correct? One is the factor of all number. The largest multiple is the number itself. 37 has only two factors and there is only one even prime number. ଏଟା ବି ହେବ କରେକ୍ଟ ଆନ୍ସର। କେମିତି? ଏକ ହଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। This is true. ଏକ ହଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ରାଇଟ୍ କଥା ଅଟେ। ସବୁ ସଂଖ୍ୟାର ଗୁଣନୀୟକ 1 ଅଟେ। 37ର କେବଳ ଦୁଇଟି ଗୁଣନୀୟକ ଅଛି। This is also correct. 37ର କେବଳ ଦୁଇଟା ଗୁଣନୀୟକ ଅଛି, କରେକ୍ଟ। ଦୁଇ ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା, କେବଳ ଗୋଟେ ଅଛି, କିନ୍ତୁ ପ୍ରତ୍ୟେକ ସଂଖ୍ୟାର ବଡ଼ ଗୁଣନୀୟକ ସେହି ନିଜେ। ଗୁଣିତକ ବଡ଼ଟା ଆମେ କହିପାରିବା କି? ନୋ। ଶୁଣ, ଏଟା ବୁଝେଇ ଦଉଛି ଟିକେ। ମନେକର 4 ଗୋଟେ ନମ୍ବର, 4 ର ମଲ୍ଟିପଲ୍ସ ବାହାର କରୁଛେ। ଲାର୍ଜେଷ୍ଟ ମଲ୍ଟିପଲ୍ସ କୋଉଟା କହିଛି? 4 ର କେତେ ହେଲା? 4 ର ମଲ୍ଟିପଲ୍ସ କହିଛି 4, 8, 12, 16, 20, 24, 28, 32, ବଢି ବଢି ଯିବ। ନରେନ୍ଦ୍ର ହଂସ, ତମେ ବୁଝିବା ଭୁଲ କରିଛ। ଏଠି ପ୍ରଶ୍ନ ପଚାରିଛି ଗୁଣିତକ, ଦ ଲାର୍ଜେଷ୍ଟ ମଲ୍ଟିପଲ୍ସ, ଏଟା ବୁଝିବା ଭୁଲ ହୁଏ। ତେଣୁକରି ପିଲାମାନଙ୍କୁ ମୁଁ ସବୁବେଳେ କୁହେ, ପ୍ରଥମ କାମ ହେଲା ପ୍ରଶ୍ନ ଗୁଡ଼ିକୁ ଭଲ ଭାବେ ପଢିବା, ନହେଲେ ଭୁଲ ହେଇଯିବ। ଏଠି ଜୀବନ ସାରା ମନେ ରଖ, କାରଣ ଏମିତି କ୍ୱେଶ୍ଚନ ପରୀକ୍ଷାରେ ପକା ହୁଏ, ତମେ ଜାଣିଥିବ କିନ୍ତୁ ଭୁଲ ପଢିଦେଲ ମାନେ ଉତ୍ତର ଭୁଲ ହେଇଯିବ। ବୁଝିପାରିଲେ? So we can't define the largest multiple of any number. କୌଣସି ସଂଖ୍ୟାର ବଡ଼ ଗୁଣିତକ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ପାରିବା କି ନା? ପାରିବାନି। ଇନଫାଇନାଇଟ୍ ଅଛି, ଅନଲିମିଟେଡ ଅଛି। ତ ଏଇଟା ଆମର ବଡ଼ ଗୁଣିତକ ବାହାରିବନି। ଏଇଟା ଭୁଲ କହିଛି, ନିଜେ କହିଛି, ଭୁଲ କହିଛି। 12 ନମ୍ବର ପ୍ରଶ୍ନ। ଆଚ୍ଛା, 12 ନମ୍ବରଟା ଲାଗିଯାଇଛି କିରେ? କିଛି କଥା ନାହିଁ, ଲସାଗୁ ଗସାଗୁରୁ ଆସିଛି। ପ୍ରଶ୍ନ କହିଲା, ରାଜୁ, ବିଜୁ, ଅଜୁ ଗୋଟେ ଜାଗାରୁ ବାହାରିଲେ। ସେମାନେ ଯଥାକ୍ରମେ 12 କିଲୋମିଟର, 14 କିଲୋମିଟର, 15 କିଲୋମିଟରରେ ବିଶ୍ରାମ କରନ୍ତି। କହିବା ମାନେ ହଉଛି ତିନି ଜଣ ପିଲା ଏଠୁ ବାହାରିଲେ। ମନେକର ଏଟା ହଉଛି ତାଙ୍କର ସ୍କୁଲ। ଏଇ ଜାଗାରୁ ସେ ତିନି ଜଣ ପିଲା ବାହାରିଲେ। କିଏ? ରାଜୁ, ଅଜୁ, ବିଜୁ। ଏମାନେ କଣ କରନ୍ତି? ରେଷ୍ଟ କରନ୍ତି। ରାଜୁ 12 କିଲୋମିଟରରେ ଥରେ ରେଷ୍ଟ କରେ, 12 କିଲୋମିଟର ଗଲେ ଥରେ ସେ ରହିବ। ଅଜୁ 14ରେ ଥରେ ରହିବ, ବିଜୁ 15ରେ ଥରେ ରହିବ। ଠିକ ଅଛି। ତେବେ କେତେ କିଲୋମିଟର ପରେ ସେମାନେ ଏକାଠି ବିଶ୍ରାମ କରିବେ? So after then what place will they rest together? They rest at 12 kilometer, 10 kilometer, 15 kilometer respectively. After how long they will rest together? କଣ ବାହାର କରିବା ଏଠି ପିଲେ? ସତ୍ୟପ୍ରକାଶ, ରେଗୁଲାର ଟିକେ କ୍ଲାସ କରିବ, କିଛି ଦିନ ମିସ୍ କରିଥିଲ କ୍ଲାସ। ଜିତେନ୍ଦ୍ରିୟ, ପ୍ରାଚିତା, ରେଗୁଲାର କ୍ଲାସ କରିବା। ଓକେ, ସୋ ଏଠି ଆମେ କଣ ବାହାର କରିବା? Who can say HCF or LCM? ଏଠି କଣ ବାହାର କରିବା? ଲସାଗୁ ନା ଗସାଗୁ? ଲସାଗୁ ବାହାର କରିବା, ନାଇଁ କି? ତ 12, 14, 15ର ଆମେ କଣ ବାହାର କଲେ? ଲସାଗୁ ବାହାର କଲେ। ଦୁଇରେ ନେଲେ, 2 6 12, 2 7 14, 15 ଓହ୍ଲେଇ ଦେଲେ। ପୁଣି 3ରେ ନେଇଗଲେ, 3 ଦୁଣେ 6, 7, 3 5 15। ଆଉ ଯିବ କି ନା? ସୋ ଲସାଗୁ ହେଇଗଲା ଆମର କେତେ? 2 3 6, 6 ଦୁଣେ 12, 5 60, 7 420। They will rest together after 420 kilometer. 420 ପରେ ସେମାନେ ପୁଣି ଥରେ ଏକାଠି ରେଷ୍ଟ କରିବେ। This is the LCM. ୟାକୁ କୁହାଯାଏ ଲସାଗୁ। ଏଇଭଳିଆ କ୍ୱେଶ୍ଚନ ତମର ପରୀକ୍ଷାରେ ପଡ଼ିବ। ୟେସ୍, ଓକେ, ନେକ୍ସଟ କ୍ୱେଶ୍ଚନ ପିଲେ, 13 ନମ୍ବର, 13 ନମ୍ବର ପ୍ରଶ୍ନ। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 140, 170 କିମ୍ବା 155କୁ ଭାଗ କଲେ ଭାଗଶେଷ 5 ରହିବ? We had discussed this. ଏଇଟା ଆମେ ପଢିଥିଲେ। ସେମ୍ ଜିନିଷ, କେଉଁ ସଂଖ୍ୟା ଦ୍ୱାରା 140କୁ ଭାଗ କଲେ 5 ରହିଯିବ, 170କୁ ଭାଗ କଲେ 5 ରହିଯିବ, 155କୁ ଭାଗ କଲେ 5 ରହିଯିବ। Very good. Samprit Barik, very good evening, very good evening. ଆମକୁ କ'ଣ କହିଛି ନା 140କୁ ଭାଗ କଲେ 5 ରହିଯିବ, 170କୁ ଭାଗ କଲେ 5 ରହିଯିବ, ଆଉ 155କୁ ଭାଗ କଲେ 5 ରହିଯିବ। ୟେସ୍, ଆମେ HCF ଗସାଗୁ ବାହାର କରିବା। First find out the divisible number. ପ୍ରଥମ କାମ ପିଲେ ଯେ କେତେଟା ଭାଗ ହବ, ଯେତେ ବଳି ଯାଉଛି ଆମେ ଲେଖିଦେଲେ ନା। 140କୁ ଭାଗ କଲେ 5 ବଳି ଯାଉଛି, 170କୁ ଭାଗ କଲେ 5 ବଳି ଯାଉଛି, 155କୁ ଭାଗ କଲେ 5 ବଳି ଯାଉଛି। ତାହେଲେ କେତେ ଡିଭାଇଡ ହଉଛି, ଭାଗଟା କିଏ ହଉଛି? 135, 165, 150, ଏମାନେ ଡିଭାଇଡ ହଉଛନ୍ତି। ଏମାନଙ୍କର କ'ଣ ବାହାର କରିବା? ଗସାଗୁ ବାହାର କରିବା। 5ରେ ନେଲେ 5 ଦୁଣେ 10, 5 7 35, 5 3 15, 5 3 15, 30। ପୁଣି 3ରେ ଡିଭାଇଡ ହବ, 3 9 27, 11 3 33, 3 ଦଶକ 30। ସୋ ଆମର ଗସାଗୁ ହେଲା 5 ଗୁଣନ 3, 5 3 ଯା 15, HCF C. Clear everyone? ଏଠି ଆମେ କ'ଣ ବାହାର କଲେ? ଗସାଗୁ ବାହାର କଲେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ, କେଉଁ ଯୋଡ଼ାଟା ପରସ୍ପର ମୌଳିକ ନୁହଁ? Let us speed up. ଆଉ କିଛିଟା କ୍ୱେଶ୍ଚନ ଅଛି, ଟିକେ ଶୀଘ୍ର ଶୀଘ୍ର ପଢିବା। Which are not the co-prime number? କେଉଁ ଯୋଡ଼ାଟା ମୌଳିକ ସଂଖ୍ୟା ନୁହେଁ? Which are not the co-prime number? Which are not the co-prime number? କେଉଁଟା ମୌଳିକ ସଂଖ୍ୟା ନୁହଁ? Which are not the co-prime number? Very good. ନୁହେଁ କହିଛି ମାନେ ଡି ହବ। ଡିଟା କୋ ପ୍ରାଇମ ନମ୍ବର ହବନି। କୋ ପ୍ରାଇମ ନମ୍ବର କିଏ? ଶୁଣ ପିଲେ, ସହ ମୌଳିକ କହିଲେ ଯାହା, ପରସ୍ପର ମୌଳିକ କହିଲେ ତାହା। କୋ ପ୍ରାଇମ ନମ୍ବର କାହାକୁ କହିବା ନା ସେମାନେ କୌଣସି ସଂଖ୍ୟା ଦ୍ୱାରା ଡିଭାଇଡ ହେବେ ନାହିଁ। 3 ଆଉ 7 ଡିଭାଇଡ ହେବେନି, 8 15 ବି ହେବେନି, 2 9 ବି ହେବେନି, 15 21ଟା 3ରେ ଡିଭାଇଡ ହଉଛି। ସୋ ଏମାନେ କୋ ପ୍ରାଇମ ହେବେ ନାହିଁ, not the co prime number. 14 number, which are not the co-prime number? D correct answer. Yes, very good. 15 number question, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଏତିକି ଏତିକି ଏତିକିକୁ ଭାଗ କଲେ ଏତିକି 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 ରହିବ? ଏବେ ପଢୁଥିଲି। 15 ନମ୍ବର କୁହ ପିଲେ ଟିକେ। Solve yourself and answer. By which number when we divide 371, 552, 643, there will be a remainder of 11, 12, 13? କେଉଁ ସଂଖ୍ୟା ଦ୍ୱାରା 371, 552, 643କୁ ଭାଗ କଲେ ଭାଗଶେଷ ରହିଯିବ 11, 12, 13? ଯେତିକି ବଳିଯିବ କହିଛି ମାଇନସ୍ କରିଦେଲେ। ବାସ୍। ଏବେ ଗୋଟେ ଜିନିଷ ଏଠି ତୁମମାନଙ୍କର ଡାଉଟ୍ ଏଠି କ୍ଲିୟର କରିବି। ଆମେ ଡାଇରେକ୍ଟ 10 ବି ନେଇପାରିବା, 2 ବି ନେଇପାରିବା। 2ରେ ନେବେ, ସବୁବେଳେ ସ୍ମଲେଷ୍ଟ ରୁ ଆରମ୍ଭ କରିବ, ହେଲା। ଏବେ କେତେ ନେଇପାରିବା? 5 ନେଇପାରିବା କି? ୟେସ୍, 5 ନେଇପାରିବା।
ଏବେ କେତେ ନେଇପାରିବା? 3 ନେଇପାରିବା। ପୁଣି 3 ନେଇପାରିବା। ଆଉ ଯିବନି। ତ ଏଠି କ୍ୱେଶ୍ଚନ ଆସିଲା ଗସାଗୁ 2 5 10, 10 3 30, 3 90, ଗସାଗୁ ହେଲା 90। ଏଠି 90 ଦେଇଛି କି ପିଲେ? ଦେଇନି। 90 ଦେଇଛି କି? ଦେଇନି। ତ 90 ଛାଡ଼ିକି ଅନ୍ୟ କୌଣସି ନମ୍ବର ଅଛି କି ଯାହାଦ୍ୱାରା ଇଏ ଡିଭାଇଡ ହବ? ଏଠି ଅପସନ ଦେଇଛି କି 90? ଦେଇନି। 90ର ଗୋଟେ ଫ୍ୟାକ୍ଟର୍ସ ବାହାର କରିବା। 9ରେ ଡିଭାଇଡ ହବ ଏଟା, ଏଟା 9ରେ ବି ଡିଭାଇଡ ହବ, ଏଟା 10ରେ ବି ଡିଭାଇଡ ହବ, ଏଟା 2ରେ ବି ଡିଭାଇଡ ହବ, ଏଟା 45ରେ ବି ଡିଭାଇଡ ହବ। ଦେଖିବା ଚାଲ, 360ଟା 45ରେ ଡିଭାଇଡ ହଉଛି ନା ନାହିଁ? 360 ଡିଭାଇଡ ବାଇ 45 ହଉଛି। 630ଟା 45ରେ ଡିଭାଇଡ ହଉଛି ନା ନାହିଁ? ହଉଛି। ତ 90ର ଯେତିକି ଫ୍ୟାକ୍ଟର୍ସ ଅଛନ୍ତି ସମସ୍ତଙ୍କ ସହ ଡିଭାଇଡ ହବ। 18ରେ ବି ଡିଭାଇଡ ହବ, 5ରେ ବି ଡିଭାଇଡ ହବ। ତ ଏଠି ଡି ହେବ କରେକ୍ଟ ଆନ୍ସର 18। ବୁଝିପାରିଲ? ଆମେ କଣ କଲେ? 3 3 9 ଦୁଣେ 18, 5କୁ ଅଲଗେଇ ଦେଲେ, ଯେହେତୁ 90 ଏଠି ଅପସନ ଦେଇନି। ତ ଏଠି ଅପସନରୁ ଆମେ କରିବା ଡି କରେକ୍ଟ ଆନ୍ସର। ବୁଝିଲା? ଡାଉଟ କ୍ଲିୟର? ଯୋଉଟା 90 ଦ୍ୱାରା ଡିଭାଇଡ ହବ ସେଟା ତାର ଫ୍ୟାକ୍ଟର ଦ୍ୱାରା ବି ଡିଭାଇଡ ହବ। 16 ନମ୍ବର, କେଉଁ ସଂଖ୍ୟାଟି 3 4 5 6 ଦ୍ୱାରା ଭାଗ ହୋଇପାରିବ? Which number can be divisible by 3 4 5 6? Which number can be divisible by 3 4 5 6? 3 4 5 6। 3ରେ ବି ଡିଭାଇଡ ହବ, 4ରେ ବି ଡିଭାଇଡ ହବ, 5ରେ ବି ଡିଭାଇଡ ହବ, 6ରେ ବି ଡିଭାଇଡ ହବ, ସମସ୍ତଙ୍କର ଲସାଗୁ ବାହାରିବ। ବୁଝିପାରିଲ କଣ କଲି? ଲସାଗୁ ବାହାର କଲି, 2 ତିରିକ 6 ଦୁଣେ 12 5 60। ସମସ୍ତେ ବୁଝିପାରୁଛେ? ୟେସ୍ ଅର୍ ନୋ? ଏଇଟା ବେସିକ ଜିନିଷ, ଏଇଟା ସହଜ ଜିନିଷ, ଏଇଟା ଆମକୁ ଶିଖିବା ନିହାତି ଦରକାର। ଦେଖ, ଆମେ ଅଳ୍ପ ଟାଇମରେ ବହୁତ ପଢୁଛେ, ସ୍ଲୋ ସ୍ଲୋ କଲେ ତମେ ସ୍ଲୋ ହେଇଯିବ। ତେଣୁ ତୁମମାନଙ୍କୁ ଟିକେ ମୁଁ ସ୍ପିଡ ପଢଉଛି, କାରଣ ନବୋଦୟ ପରୀକ୍ଷା ଦବ, ଧୀରେ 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 ବ୍ରେନକୁ ଟ୍ରେନ୍ କରିବାର ଅଛି। ଆଦର୍ଶ ପରୀକ୍ଷା ଦବ, ବ୍ରେନକୁ ଟ୍ରେନିଂ ଦେବାର ଅଛି, ଯେମିତି ବ୍ରେନଟା ସ୍ପିଡ ସ୍ପିଡ କାମ କରିପାରିବ। ବୁଝିପାରୁଛ? ଯଦି ସ୍ଲୋ ସ୍ଲୋ କରିବ ତମମାନଙ୍କର ଟାଇମ ହବ ନାହିଁ। ଆଉ ଗଣିତଟା ଏମିତି ଜିନିଷ, ଗଣିତକୁ ଟିକେ ଶୀଘ୍ର ଶୀଘ୍ର କରିବା ଶିଖିବାକୁ ପଡେ। 17 ନମ୍ବର କ୍ୱେଶ୍ଚନ, ପ୍ରଶ୍ନ ନମ୍ବର 17। 15, 20, 35ର ଲସାଗୁ ସେମାନଙ୍କର ଗସାଗୁ ଠାରୁ କେତେ ଅଧିକ? What is the difference between the LCM and HCF of 15, 20, 35? Difference between the LCM and their HCF. ଗସାଗୁ ବି ବାହାର କରିବା, ଲସାଗୁ ବି ବାହାର କରିବା ପିଲେ। 15, 20, 35ର ଗସାଗୁ ହେଲା 5, HCF ହେଇଗଲା 5। LCM କେତେ ହେବ? ଲସାଗୁ କେତେ ହେବ? 5 ତିରିକ 15, 15 ଚାରିକ 60, 7 420। ଲସାଗୁ ହେଲା 420, ଗସାଗୁ ହେଲା 5। Now what is their difference? ପାର୍ଥକ୍ୟ କେତେ ନା 420 ମାଇନସ୍ 5, 415 ହେଲା ଡିଫରେନ୍ସ। ଗଟ୍ ଇଟ୍? ଏଠି ପିଲାମାନେ ମନେ ରଖିବ, ବେଳେ ବେଳେ ସେମାନଙ୍କର ଗୁଣଫଳ କେତେ ପଚାରିବ, ବେଳେ ବେଳେ ଲସାଗୁଟା ଗସାଗୁର କେତେ ଗୁଣ ପଚାରିଦେବ, ମାନେ 5ରେ କେତେ ଗୁଣିଲେ 420 ହେବ, ଆମେ ହରଣ କରିବାକୁ ପଡ଼ିବ। ତ ପ୍ରଶ୍ନକୁ ସବୁବେଳେ ବୁଝିବା। 18 ନମ୍ବର କ୍ୱେଶ୍ଚନ, 20 ଏବଂ 40 ମଧ୍ୟରେ ଥିବା ବୃହତ୍ତମ ମୌଳିକ ଓ କ୍ଷୁଦ୍ରତମ ମୌଳିକର ଗୁଣଫଳ କେତେ? What is the product of the largest and smallest prime numbers between 20 to 40?
Product of the largest and smallest prime numbers between 20 to 40. Very good. So smallest prime number 23. ସାନ ମୌଳିକ ସଂଖ୍ୟା କେତେ? 23। ବଡ଼ଟା କେତେ ପିଲେ? 37। ବଡ଼ଟା 37, ସାନଟା 23। ଦିଟାକୁ ଗୁଣିଦେବା। ଗୁଣିଲ ଟିକେ ଖାତାରେ ସମସ୍ତେ ଗୁଣନ କର। 23 ଇଣ୍ଟୁ 37 କର। 3 7 are 21, 3 7 21, 2 3 ଦୁଣେ 3 3 9 2 11, 2 7 14, 2 3 6 1 7, 851। ବି କରେକ୍ଟ। ବୁଝିହେଲା? 20, ନିବେଦିତା ମହାପାତ୍ର, ଭେରି ଗୁଡ। 20 ନମ୍ବର, 19 ନମ୍ବର, ସରି, 19 ତ ପଢିଥିଲେ ନା। ଦୁଇଟି ସଂଖ୍ୟାର ଲସାଗୁ 180, ଗୋଟିଏ 15, ଗୋଟିଏ 60, ଗସାଗୁ 15, ଅନ୍ୟଟି କେତେ? ନା ପଢିଥିଲେ 19 ନମ୍ବର। 19 ନମ୍ବର ପଢିଥିଲେ ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟିଏ ସଂଖ୍ୟା ସମାନ ଅନ୍ୟ ସଂଖ୍ୟା। ତ ଶୂନ ଶୂନ କଟିଗଲା, 6 3 18 ହେଇଗଲା, 15 3 ଆମ ମାନଙ୍କର 45, କରେକ୍ଟ ଆନ୍ସର। ପ୍ରୋସେସ ଶିଖିଥାଅ। ଶଶାଙ୍କ ଶେଖର, ଦିବ୍ୟା ବିଶ୍ୱାଳ, ସୁବଳ ପାତ୍ର, ବୁଝିପାରୁଛେ? Very good. 20 number question, important question. 12, 15, 24 ଦ୍ୱାରା ବିଭାଜିତ ହେଉଥିବା ସଂଖ୍ୟା ଠାରୁ 7 କମ ସଂଖ୍ୟାଟି କେତେ? Let us say who can answer. What is the number that is 7 less than the number that is divisible by 12, 15, 20? ସେ କହିଲା 12ରେ ଭାଗ ହଉଥିବ, 15ରେ ଭାଗ ହଉଥିବ, 24ରେ ଭାଗ ହଉଥିବ, ଏମିତି ଗୋଟେ ସଂଖ୍ୟା ବାହାର କର ଆଉ ତାଠାରୁ 7 କମ ସଂଖ୍ୟା ବାହାର କର। ମାନେ ଲସାଗୁ ବାହାର କରିକି 7 କାଟିଦବା। କଣ କରିବା? ଲସାଗୁ ବାହାର କରିକି 7 କାଟିଦବା। ତ କେତେ ହବ? 12, 15, 24ର ଲସାଗୁ ବାହାର କଲେ 3 4 are 12, 3 5 are 15, 3 8 are, ଆଉ ଯିବନି। ତ ଲସାଗୁ, ସରି, ଲସାଗୁ ବାହାର କରୁଛେ। 4 ନେଇଗଲେ 5 ଦୁଣେ 10 ଆଉ 3 ଚଉ 12, 120 ହେଲା। କ୍ୱେଶ୍ଚନ କହିଛି 7 କମ ହେଇଥିବ, ୟାଠୁ 7 କମ। ଆନ୍ସର ଏ ହେବ କରେକ୍ଟ, not D. D ହେବନି। 60ଟା 24ରେ ଭାଗ ହୁଏନି। ଆମେ ପ୍ରଥମେ ଲସାଗୁ ବାହାର କଲେ, ଲସାଗୁ ହେଲା 120। 120ଟା ୟା ଦ୍ୱାରା ଡିଭାଇଡ ହବ, ୟା ଦ୍ୱାରା ଡିଭାଇଡ ହବ, ୟା ଦ୍ୱାରା ଡିଭାଇଡ ହବ। 120ରୁ 7 କମ କହିଛି, 7 less than the number, 7 କମିଯିବ, ତ ଏ ହେବ କରେକ୍ଟ ଆନ୍ସର। 20 ନମ୍ବର ଏ କରେକ୍ଟ। ବୁଝିପାରିଲ? Very good. 21 number ପ୍ରଶ୍ନ, 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 19 ଦ୍ୱାରା ବିଭାଜ୍ୟ ହେବ? ପଢିଥିଲେ, ମନେ ପକାଅ। ଆଉ ଥରେ ଦେଇଛି ମନେ ପଢିବା ପାଇଁ। Which four digit largest number that is divisible by 21? Which four digit largest number that is divisible by 41? କଣ କଲେ ନା ଫୋର ଡିଜିଟ ଲାର୍ଜେଷ୍ଟ ନମ୍ବର ପ୍ରଥମେ ନେଇଗଲେ, ବଡ ସଂଖ୍ୟାଟା, ତାକୁ 19ରେ ଭାଗ କଲେ। ୟେସ୍, ରହିଗଲା କେତେ? 5। ଯୋଉ 5 ବଳିଗଲା, 5 ଆମେ କମ କରିଦେବା, ତ ବି ହେବ କରେକ୍ଟ ଆନ୍ସର। ତୁମମାନଙ୍କୁ କହିଥିଲି ଯଦି ବଡ ସଂଖ୍ୟା ହେଇଥିବ, ତୁମମାନଙ୍କୁ କହିଥିଲି ମନେ ପକାଅ, ଯଦି ବଡ ସଂଖ୍ୟା ହେଲେ ଯେତିକି ବଳିବ ସେତିକି ମାଇନସ୍ ହବ, ଯଦି ସାନ ସଂଖ୍ୟା ହେଇଥିବ, ଯେତିକି ଦରକାର ସେତିକି ୟାଠୁ ପ୍ଲସ୍ ହବ। ଚାଲ ଆଉ ଗୋଟେ କ୍ୱେଶ୍ଚନ ଦେଖିବା ଉଲ୍ଟାଟା। ଚାରି ଅଙ୍କ ସାନ ସଂଖ୍ୟା 27 ଦ୍ୱାରା ଭାଗ। 22 ନମ୍ବର କୁହ, ଚାରି ଅଙ୍କ କ୍ଷୁଦ୍ରତମ ସଂଖ୍ୟା ଯାହାକି 27 ଦ୍ୱାରା ବିଭାଜ୍ୟ ହବ, ତାଠାରୁ 5 ଅଧିକ ସଂଖ୍ୟା କେତେ? The number that is 4 digit smallest number that is divisible by 27 and 5 more than the number. ଚାଲ କରିଦଉଛି ଏଟାକୁ। 22 ନମ୍ବରଟା, ଚାରି ଅଙ୍କ ସାନ ସଂଖ୍ୟା ପ୍ରଥମେ ବାହାର କଲେ, ତାକୁ 27ରେ ଭାଗ କଲେ। 20 5 କ 100 ହେବ, 27 4 କ ନେଲେ 25 4 କ 100 ହୁଏ, ତ ଏଠି 25 4 କ ଯିବନି, 27 3 କ ଯିବ, 81। ରହିଗଲା କେତେ? 19, 190 ହେଲା। ତ 25 8 କ ଯାଏ 200, ଏଠି 7 କ ଯିବ। ରହିଗଲା କେତେ? 1 ବଳିଗଲା ପିଲେ। ଦେଖ ଏଠି ଗୋଟେ ଜିନିଷ ଦେଖ, 1 ବଳିଗଲା, ରିମେମ୍ବର ଗୋଟେ this point, ଆମର 1 ବଳିଗଲା, ତ ଆଉ କେତେ ମିଶେଇଲେ 27 ହେବ? This is the point here. ଏଠି ବୁଝ ଏଇ ଜିନିଷଟା, ଯେହେତୁ ଏଟା ସ୍ମଲେଷ୍ଟ ନମ୍ବର ଅଟେ, ସାନ ସଂଖ୍ୟା ଅଟେ, 1ରେ କେତେ ମିଶେଇଲେ 27 ହେବ? How much we need to make it 27, that is the point. ତ ଆମେ ଆଉ କେତେ ମିଶେଇବା? 26 ମିଶେଇବା। 1ରେ 26 ମିଶେଇଲେ 27 ହେବ। ତ 1026, ହଜାରରେ ବି 26 ମିଶେଇଲେ, ଏଟା ହଉଛି ଡିଭାଇଡେଡ ବାଇ 27, ଏଟା 27ରେ ଭାଗ ହବ। ବଟ୍ କ୍ୱେଶ୍ଚନ କହିଛି 5 ମୋର୍, ୟାଠୁ 5 ଅଧିକ, 5 ମୋର୍, ତାହେଲେ ସଂଖ୍ୟାଟା ହେଲା 1031। ଡି ହେଲା କରେକ୍ଟ ଆନ୍ସର। ବୁଝିପାରୁଛ? ଏଇ ଲେଭେଲର କ୍ୱେଶ୍ଚନ ହିଁ ତମର ପରୀକ୍ଷାରେ ଆସେ। ସହଜ କ୍ୱେଶ୍ଚନ, କିନ୍ତୁ ବୁଝିଲେ ଯାଇ ହବ। ତ ଏଟା ସ୍କ୍ରିନଶଟ ନେଇଯାଅ, ପରେ କ୍ଲାସ ପରେ ଏଟା ଘରେ ପ୍ରାକ୍ଟିସ କରିବ। 23 ନମ୍ବର କହିଲ, କେଉଁ ସଂଖ୍ୟାକୁ 729 901ରେ ଭାଗ କଲେ 9 ଆଉ 5 ରହିଯିବ? ଗସାଗୁ ବାହାର କରିବାକୁ ସେ କହିଛି। କେଉଁ ସଂଖ୍ୟା ଦ୍ୱାରା 729କୁ ଭାଗ କଲେ, 901କୁ ଭାଗ କଲେ 9 ଆଉ 5 ରହିଯିବ? ତ ଆମେ ଗସାଗୁ ବାହାର କରିବା, 720ର ଆଉ 896ର ଗସାଗୁ ବାହାର କରିବା। ସମ୍ପ୍ରୀତ, ଭେରି ଗୁଡ। ଆରାଧ୍ୟା, ନନ୍ଦୀ, ସ୍ୱାତି, ଜୟପ୍ରକାଶ, ପୁଷ୍ପିତା। 9ରେ ନେଇଗଲେ, 9 8 72, 9 0 0, 9 9 81, 46 ଯିବନି ଯେ ପିଲେ, 46 ଯାଉନି, 9ରେ ଯିବନି, ତାହେଲେ 2ରେ ନେଇଯିବା। ଚାଲ, 36 ଦୁଣେ 72, 2 4 8, 2 4 8, 2 8 16, ପୁଣି 2ରେ ନେଲେ, 18 ଦୁଣେ 36, 2 2 4, ପୁଣି 2ରେ ନେଲେ, 2 9 18, 2 1 2, 2 1 2 ଦୁଣେ, ପୁଣି 2ରେ ନେଲେ, 45 ଦୁଣେ 90, 2 5 10, 2 6 12, ଆଉ ଯିବନି, 8 7 56, ଆଉ ଯିବନି। ତମର 2 ଦୁଣେ 4 ଦୁଣେ 8 ଦୁଣେ 16 ହବ କରେକ୍ଟ ଆନ୍ସର। ଏ ହେବ correct answer. Last two question, ସବୁଠାରୁ ସାନ ସଂଖ୍ୟା ଖୋଜ ଯାହାକୁ 20ରେ, 25ରେ, 35ରେ, 40ରେ ଭାଗ କଲେ 14, 19, 29, 34 ରହିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇ ଜିନିଷ ମୁଁ ତୁମକୁ ଆଜି ଶିଖେଇବାକୁ ଯାଉଛି। ଆଜି ଆମେ ଏଇଟା ଶିଖିବା। 24 ନମ୍ବର ବୁଝ ପିଲେ, 24 ନମ୍ବର ମନ ଦେଇକି ଟିକେ ଶୁଣ। ଆମେ ଆଗରୁ କଣ କରୁଥିଲେ ନା ଗସାଗୁ ବାହାର କରୁଥିଲେ, find the number which is divisible. ଆମେ ଗସାଗୁ ବାହାର କରୁଥିଲେ ଯେ ଏତିକିକୁ ଭାଗ କଲେ ଏତିକି ରହିବ, ଏତିକିକୁ ଭାଗ କଲେ ଏତିକି ରହିବ, ପଢିଥିଲେ। କିନ୍ତୁ ଏଟା ଓଲଟା କ୍ୱେଶ୍ଚନ। ଏଠି କହିଛି ଏମିତି ଗୋଟେ ସଂଖ୍ୟା ବାହାର କର ଯାହାକୁ 20ରେ ଭାଗ କରିବା, 25ରେ ଭାଗ କରିବା, 35ରେ ଭାଗ କରିବା, ଆଉ ଗୋଟେ 40ରେ ଭାଗ କରିବା, ତାହେଲେ ଆମର ରହିଯିବ 14, 19, 29, 34। 14, 19, 29, 34। Listen carefully. ପ୍ରଶ୍ନ କହିଲା 20ରେ ଭାଗ କଲେ 14 ରହିବ, 25ରେ ଭାଗ କଲେ 19 ରହିବ, 35ରେ ଭାଗ କଲେ 29 ରହିବ, 40ରେ ଭାଗ କଲେ 34 ରହିବ। ତ ଆମେ ଗୋଟେ ନମ୍ବର ବାହାର କରିବା, ହେଲା। ତ ଏଠି ମଧ୍ୟ ଡିଫରେନ୍ସ ବାହାର କର, ପ୍ରଥମେ ମାଇନସ୍ କରିବ। ତ ଏଟା କେତେ ହେଲା ପିଲେ? 16, ଏଟା ବି 6, ସରି, ଏଟା ବି 6 ହେଲା, ଏଟା ବି 6 ହେଲା, ଏଟା ବି 6 ହେଲା, ଏଟା ବି 6 ହେଲା। So the difference is 6. Difference କେତେ ହେଲା? 6 ହେଲା। ତୁମମାନଙ୍କର ଡିଫରେନ୍ସ କେତେ ହେଲା ରେ? 6 ହେଲା। ତ ପାର୍ଥକ୍ୟଟା 6 ରହୁଛି। ତ ଆମେ କଣ କରିବା? ଏମାନଙ୍କର ଲସାଗୁ ବାହାର କରିକି 6 ମାଇନସ୍ କରିଦେବା, ଲସାଗୁରୁ 6 କମ କରିଦେବା, ତ ସେଇ 6ଟା ଡିଫର ହେଇଯିବ। ତ ଲସାଗୁ ବାହାର କରିବା ଚାଲ, 20, 25, 35 ଆଉ 40ର। 5 ଦୁଣେ 10, 10 5 50, 50 4 200, 200 7 1400, 1400ରୁ 6 କଟିଯିବ, 13 9 4 ହେବ କରେକ୍ଟ ଆନ୍ସର ବି, 13 9 4। ତମେ ଚେକ୍ କରିବ ଚାଲ, ତମେ ଯଦି ୟାକୁ ହରଣ କରିବ 20ରେ ରହିଯିବ 14, ଯଦି 25ରେ ହରଣ କରିବ ରହିବ 19, ଯଦି 35ରେ ହରଣ କରିବ ରହିବ 29। ଲାଷ୍ଟ କ୍ୱେଶ୍ଚନ, ଏଟା ତମେ ନିଜେ କରିବ। ଏମାନଙ୍କୁ ଯଦି ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ। ଏଇଟା ଆଜି କରିକି ଆସିଥିବ। ନେକ୍ସଟ କ୍ଲାସରେ ମୁଁ ଏଇଟା ଶିଖେଇବି, ଆଉ କିଛିଟା ଜିନିଷ ଶିଖିବା, ତାପରେ ଆମେ ଇଂଲିଶ ପଢିବା ଟିକେ, ହେଲା। ସୋ ସମସ୍ତଙ୍କୁ ଭେରି ଭେରି ଗୁଡ୍ ନାଇଟ୍। ଟିକେ ରିଭିଜନ କରିବ, ମନ ଦେଇକି ପଢିବ ଆଉ ଟେଷ୍ଟରେ ଟପ୍ 10ରେ ରହିବାକୁ ସବୁବେଳେ ଚେଷ୍ଟା କରିବ। ଏଇ କ୍ୱେଶ୍ଚନଟା ପିଲେ ଆଜି ସମସ୍ତେ କରିଥିବ, ପ୍ରୋସେସରେ କରିବ, ପ୍ରୋସେସରେ କରିକି ମୋତେ ପଠେଇବ। ନେକ୍ସଟ କ୍ଲାସରେ ମୁଁ ୟାକୁ ବୁଝେଇଦେବି, ପୁଣି ଆମେ ଆଗକୁ ଭଲ ଭଲ କ୍ୱେଶ୍ଚନ ପଢିବା। Thank you and bye bye.